ବାଲେଶ୍ୱର ନୀଳଗିରିରେ ସାମ୍ନାକୁ ଆସିଛି ଦୁଇ ସାଙ୍ଗଙ୍କ ରହସ୍ୟଜନକ ମୃତ୍ୟୁ ପଛର ସାଂଘାତିକ କାହାଣୀ। ସାନ ଭାଇକୁ ହତ୍ୟା ପାଇଁ ସୁପାରି ଦେଇଥିଲା ବଡ଼ ଭାଇ, ଆଉ ମୃତଦେହ ଦେଖିଦେବାରୁ ସାଙ୍ଗକୁ ବି ମାରିଦେଲେ ସୁପାରି କିଲର। ଦୁଇ ଯୁବକଙ୍କୁ ମାରି ନୀଳ ହ୍ରଦରେ ଫିଙ୍ଗି ଦେଇଥିଲେ। 5 ଦିନ ତଳୁ ନିଖୋଜ ଥିବା ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର କରିବା ସହ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ଭିତରେ ଅଛନ୍ତି ମୃତ ଯୁବକଙ୍କ ବଡ଼ ଭାଇ, ଭାଉଜ ସମେତ 4 ସୁପାରି କିଲର। ଫେରାର ହୋଇଯାଇଥିବା ଆଉ ଜଣେ ସୁପାରି କିଲରକୁ ଖୋଜୁଛି ପୋଲିସ।
ସାନ ଭାଇକୁ ହତ୍ୟା ପାଇଁ ସୁପାରି ଦେଇଥିଲା ବଡ଼ ଭାଇ। ମୃତଦେହ ଦେଖିଦେବାରୁ ସାଙ୍ଗକୁ ବି ମାରିଦେଲେ ସୁପାରି କିଲର। ବାଲେଶ୍ୱର ନୀଳଗିରିରେ ଯୋଜନାବଦ୍ଧ ଅନର କିଲିଂ। ଫେବୃଆରୀ 5 ତାରିଖ ସୋମବାର ହଠାତ୍ ସାମ୍ନାକୁ ଆସିଲା ଦୁଇ ସାଙ୍ଗଙ୍କ ନିଖୋଜ ଖବର। ବାଲେଶ୍ୱର ନୀଳଗିରି କାଂସ ଗାଁର 21 ବର୍ଷୀୟ ଭବାନୀ ଶଙ୍କର ରାଉତ ଓ 22 ବର୍ଷୀୟ ମନୋରଞ୍ଜନ ମହାପାତ୍ରଙ୍କ ମିଳିନଥିଲା ଖୋଜ ଖବର। ସୁଇଚ୍ ଅଫ୍ ଆସିଥିଲା ଉଭୟଙ୍କ ମୋବାଇଲ। ମଙ୍ଗଳବାର ମିତ୍ରପୁର ନିକଟ ନୀଳହ୍ରଦ ନିକଟରେ ଚପଲ, ବାଇକ୍ ଓ ରକ୍ତ ଛିଟାକୁ ଦେଖି ଉପୁଜିଥିଲା ହତ୍ୟା ସନ୍ଦେହ। ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ନୀଳହ୍ରଦରେ ବୋଟ୍ରେ ବୁଲି ଖୋଜାଖୋଜି କରିଥିଲା ଦମକଳ ବାହିନୀ। ବହୁ ଖୋଜାଖୋଜି ସତ୍ତ୍ୱେ ମିଳିନଥିଲା ନିଖୋଜ ଦୁଇ ଯୁବକଙ୍କ ପତ୍ତା। ହେଲେ ଆଜି ସେହି ନୀଳହ୍ରଦର ପାଣିରେ ଭାସିଥିଲା ମୃତଦେହ। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ପୋଲିସ, ପହଞ୍ଚିଥିଲା ଦମକଳ ବାହିନୀ। ନୀଳହ୍ରଦରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ପରେ ସାମ୍ନାକୁ ଆସିଛି ହତ୍ୟା ପଛର ଲୋମଟାଙ୍କୁରା କାହାଣୀ। ଯୋଜନାବଦ୍ଧ ଭାବେ ଅନର କିଲିଂ କରାଯାଇଥିବା ସନ୍ଦେହ କରିଥିଲା ପୋଲିସ। ସାନ ଭାଇ ଭବାନୀ ଶଙ୍କର ରାଉତଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିବା ସହ ସୁପାରି ଦେଇଥିଲା ବଡ଼ ଭାଇ। ଭବାନୀ ଓ ତାଙ୍କର ସାଙ୍ଗ ମନୋରଞ୍ଜନ ବୁଲିବାକୁ ଯାଇଥିବା ବେଳେ ସେଠାରେ ଛକି ବସିଥିଲେ ସୁପାରି କିଲର। ପ୍ରଥମେ ଭବାନୀକୁ ହତ୍ୟା କରିଥିଲେ ସେମାନେ। ଭବାନୀର ମୃତଦେହ ଦେଖିଦେବାରୁ ତାଙ୍କର ସାଙ୍ଗ ମନୋରଞ୍ଜନକୁ ବି ମର୍ଡର କରିଥିଲେ ସୁପାରି କିଲର। ଆଉ ଦୁହିଁଙ୍କ ମୃତଦେହକୁ ନୀଳହ୍ରଦ ଭିତରେ ଫିଙ୍ଗି ଦେଇ ଘଟଣାସ୍ଥଳରୁ ମାରିଥିଲେ ଚମ୍ପଟ।
ଆମର ନ୍ୟାୟ ଦରକାର। ଯେଉଁମାନେ ଦଣ୍ଡ କରୁଛନ୍ତି ତାଙ୍କୁ ଫାଶୀ ଦିଆଯାଉ। ଆମେ ଦରକାର ନ୍ୟାୟ। ଆମ ଭାଇ ତ ଆଉ ଜୀବନ ଆମେ ଫେରି ପାଇବାନି। ଆମ ଭାଇକୁ ଯେଉଁମାନେ ସବୁ ମାରିଛନ୍ତି ସେମାନଙ୍କୁ ଦଣ୍ଡ ପାଇବା ଦରକାର।
ଇଏ ମହାପାତ୍ର ଯିଏ ପିଲାଟା, ସେ ତାର ଇଣ୍ଟିମେଟ୍ ସାଙ୍ଗ। ଆଉ ତାକୁ ଯେତେବେଳେ ଇଏ ଡାକିକି ନେଇକି ଆସିଛି, ଆଉ ତାପରେ ଏଇଠି ଜଣକୁ ମର୍ଡ଼ର ହେଇଛି, ମାନେ ଆଉ ଜଣେ ଦେଖିଛି, ତାକୁ ମାରିଛନ୍ତି ଆଉ।
ସାନ ଭାଇକୁ ମାରିବାକୁ 5 ଜଣ ସୁପାରି କିଲରଙ୍କ ସହ ଡିଲ୍ କରିଥିଲା ବଡ଼ ଭାଇ ବିଜୟ କୁମାର ରାଉତ। 1,40,000 ଟଙ୍କାରେ ହୋଇଥିଲା ଡିଲ୍। 30,000 ଟଙ୍କା ଦିଆଯାଇଥିଲା ଆଡଭାନ୍ସ। ମର୍ଡର ପରେ ସୁପାରି କିଲରକୁ ବାକି 1,10,000 ଟଙ୍କା ପେମେଣ୍ଟ ମଧ୍ୟ ହୋଇଥିଲା। ଏସବୁ କିଛି ଜାଣିବା ପରେ ପୁରୀ ଜଳେଶ୍ୱର ମେମୋ ଟ୍ରେନ୍ରୁ 4 ସୁପାରି କିଲରକୁ ଧରିବାରେ ପୋଲିସ ସଫଳ ହୋଇଥିବା ବେଳେ ସେମାନଙ୍କ ଭିତରୁ ଜଣେ ଫେରାର ହୋଇଯାଇଛି। ଧରାପଡ଼ିଥିବା ସୁପାରି କିଲରଙ୍କଠାରୁ ନଗଦ 70,000 ଟଙ୍କା, 8ଟି ମୋବାଇଲ, 3ଟି ବାଇକ୍ ଜବତ ହୋଇଛି। ମୃତ ଭବାନୀଙ୍କ ବଡ଼ ଭାଇ ବିଜୟ କୁମାର ରାଉତ, ତାଙ୍କ ପତ୍ନୀ ଓ 4 ସୁପାରି କିଲରକୁ ଗିରଫ କରିଛି ପୋଲିସ।
ଏଇ ଯେଉଁ ଏଣ୍ଟାୟାର ଇନସିଡେଣ୍ଟ ହେଇଥିଲା ସୁପାରିଟା, ସେଟା ପାଖାପାଖି ଏମାନେ ଡିମାଣ୍ଡ କରିଥିଲେ 1,70,000, ଲାଷ୍ଟକୁ 1,40,000 ଏଟା ଛିଣ୍ଡିଥିଲା। ତାଙ୍କୁ ଆଗରୁ ଆଡ଼ଭାନ୍ସରେ 30,000 ଟଙ୍କା ଦିଆହେଇଥିଲା, ଆଉ ପରେ କାମ ହେଲା ପରେ 1,10,000 ଟଙ୍କା ଆଉ ଥରେ ଆଡ଼ିସନାଲ୍ ଦିଆଗଲା। ଏଇ ଏଣ୍ଟାୟାର ଆମାଉଣ୍ଟରୁ ଏବେ 70,000 ଟଙ୍କା କ୍ୟାସ୍ ଆମେ ରିକଭରି କରିଦେଇଛୁ ଅଲରେଡ଼ି। ଆଉ ଯେଉଁ ତେଲେଙ୍ଗା କଟୋରୀ ଅଛି and other wearing apparel and everything ଆମେ ବର୍ତ୍ତମାନ SFSLକୁ ପଠାଯିବ ଫର୍ ଫର୍ଦର ଇନଭେଷ୍ଟିଗେସନ୍।
ଜମିଜମା ଗଣ୍ଡଗୋଳ କାରଣରୁ ସବୁଦିନ ପାଇଁ ସାନ ଭାଇ ଭବାନୀକୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲା ବଡ଼ ଭାଇ ବିଜୟ କୁମାର। ଆଉ ସୁପାରି କିଲରଙ୍କ ମାଧ୍ୟମରେ ସାନ ଭାଇ ଭବାନୀଙ୍କୁ କରିଥିଲା ମର୍ଡର। ସେପଟେ ସାଙ୍ଗ ଭବାନୀ ପାଇଁ ବଳି ପଡ଼ିଥିଲେ ସାଙ୍ଗ ମନୋରଞ୍ଜନ ମହାପାତ୍ର। 4 ଦିନରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ସହିତ 6 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ନୀଳଗିରିରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରଜ ପାଣି, ନ୍ୟୁଜ୍ 7।